ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଲ ଅଫ୍ ଡିମାଣ୍ଡ ଡିସ୍କସନ୍ କରିବା। ଲ ଅଫ୍ ଡିମାଣ୍ଡ ମାନେ ଚାହିଦା ସୂତ୍ର ବ୍ୟାଖ୍ୟା କରିବା। What is law of demand, what is କ'ଣ assumption, demand schedule, demand curve, ଏ ବିଷୟରେ ଆମେ ଡିସ୍କସ୍ କରିବା। ଟୋଟାଲ୍ ଉପରେ ଆମେ ଚାହିଦା ସୂତ୍ର ବ୍ୟାଖ୍ୟା କରିବା। କ'ଣ ପଢ଼ିବା? ଚାହିଦା ସୂତ୍ର ବ୍ୟାଖ୍ୟା କରିବା। ତା ଚାହିଦା ସୂତ୍ର, ଚାହିଦା କାହାକୁ କୁହାଯାଏ? ପ୍ରଥମ ଜିନିଷ ହେଲା କ'ଣ? ଚାହିଦା କାହାକୁ କୁହାଯାଏ? ତ ଚାହିଦା କହିଲେ ଆମେ ଏକ ନିର୍ଦ୍ଦିଷ୍ଟ ଦାମରେ ଏକ ନିର୍ଦ୍ଦିଷ୍ଟ ସମୟରେ ଯେଉଁ ପରିମାଣ ଦ୍ରବ୍ୟ କ୍ରୟ ବିକ୍ରୟ କରାଯାଏ ତାକୁ କ'ଣ କୁହାଯାଏ? ଚାହିଦା କୁହାଯାଏ। ତାହେଲେ ଏକ ନିର୍ଦ୍ଦିଷ୍ଟ ଦାମରେ ଏକ ନିର୍ଦ୍ଦିଷ୍ଟ ସମୟରେ ଯେଉଁ ପରିମାଣ ଦ୍ରବ୍ୟ କ୍ରୟ ବିକ୍ରୟ କରାଯାଏ ତାକୁ କ'ଣ କୁହାଯାଏ? ଚାହିଦା କୁହାଯାଏ। ସପୋଜ୍ ଆଜି ଆମ ଗୁରୁବାରରେ 160 ଟଙ୍କାରେ ଚିକେନ୍ 50 କେଜି ବିକ୍ରି ହେଇଛି, ତ ଚାହିଦା ହେଲା କେତେ? 50 କେଜି। ତ ଏକ ନିର୍ଦ୍ଦିଷ୍ଟ ଦାମ ହେଉଛି କେତେ? 160 ଟଙ୍କା, 50 କେଜି ବିକ୍ରି ହେଇଛି, ତ ଚାହିଦା ହେଲା କେତେ? 50 କେଜି। ତ ଏକ ନିର୍ଦ୍ଦିଷ୍ଟ ଦାମରେ ଏକ ନିର୍ଦ୍ଦିଷ୍ଟ ସମୟରେ ଯେଉଁ ପରିମାଣ ଦ୍ରବ୍ୟ କ୍ରୟ ବିକ୍ରୟ କରାଯାଏ ତାକୁ ଚାହିଦା କୁହାଯାଏ। ଇଏ ହେଉଛି ଚାହିଦା କୁହାଯାଏ। ତାପରେ ଆସିଲା କ'ଣ? ଚାହିଦା ସୂତ୍ର। ତ ଲ ଅଫ୍ ଡିମାଣ୍ଡ ଆମେ ଡିଟେଲ୍ କରୁଛନ୍ତି। ତ ପ୍ରଥମ ଜିନିଷ ହେଲା ଚାହିଦା ସୂତ୍ର କ'ଣ ଅଛି ତ ପଢ଼ିବା ପ୍ରଥମେ। ତାପରେ କ'ଣ ଚାହିଦା ସୂତ୍ରର ସର୍ତ୍ତାବଳୀ କ'ଣ ଅଛି ପଢ଼ିବା। ତାପରେ ଚାହିଦା ସୂଚୀ କ'ଣ ପଢ଼ିବା, ଚାହିଦା ରେଖା କ'ଣ ପଢ଼ିବା, ତାପରେ ଟେବୁଲ୍ କରିବା, ତା ବ୍ୟାଖ୍ୟା କରିବା। ତ ଚାହିଦା ସୂତ୍ର କ'ଣ? ତ ଚାହିଦା ସୂତ୍ର ହେଉଛି କ'ଣ? According to Marshall, as the price, the other thing remain constant. According to Marshall, the other thing remain constant. If the price of the commodity is rise, the demand is fall, and the price is fall, the demand is rise. So there is a inverse relation between the quantity of demand and price. ସେ କହୁଛି କ'ଣ? ମାର୍ଶାଲଙ୍କ ମତରେ ଅନ୍ୟାନ୍ୟ ସମସ୍ତ ଉପାଦାନକୁ ସ୍ଥିର ରଖି ଯଦି ଦ୍ରବ୍ୟ ଦର ବୃଦ୍ଧି ହୁଏ ତେବେ ଚାହିଦା ହ୍ରାସ ହେବ ଏବଂ ଦ୍ରବ୍ୟ ଦର ହ୍ରାସ ହେଲେ ଚାହିଦା ବୃଦ୍ଧି ହେବ। ଟୋଟାଲ ଉପରେ ଦ୍ରବ୍ୟ ଦର ଓ ଚାହିଦା ମଧ୍ୟରେ ବିପରୀତମୁଖୀ ସମ୍ପର୍କ ରହିଛି, ସେଇଟା ସୂଚିତ କରିଥାଏ। ତାହେଲେ ଦ୍ରବ୍ୟ ଦର ଓ ଚାହିଦା ମଧ୍ୟରେ ଥିବା ବିପରୀତମୁଖୀ ସମ୍ପର୍କକୁ ସୂଚିତ କରିଥାଏ। ତା ଚାହିଦା ସୂତ୍ର କିଏ ହେଇଛନ୍ତି ଆମର? ଆଲଫ୍ରେଡ୍ ମାର୍ଶାଲ ହେଇଛନ୍ତି। କିଏ ହେଇଛନ୍ତି? Alfred Marshall. ମାନେ ଦ୍ରବ୍ୟ ଦର ବୃଦ୍ଧି ହେଲେ ସେ କହିଲେ ଅନ୍ୟାନ୍ୟ ସମସ୍ତ ଉପାଦାନକୁ ସ୍ଥିର ରଖି ଯଦି ଦ୍ରବ୍ୟ ଦର ବୃଦ୍ଧି ହେଉଛି ତ ଚାହିଦା ହ୍ରାସ ପାଇଥାଏ ଏବଂ ଦ୍ରବ୍ୟ ଦର ହ୍ରାସ ପାଇଲେ ଚାହିଦା ବୃଦ୍ଧି ପାଇଥାଏ। ଏହା ହେଉଛି କ'ଣ? ଚାହିଦା ସୂତ୍ର। ତା ଦ୍ରବ୍ୟ ଦର ଓ ଚାହିଦା ମଧ୍ୟରେ ଥିବା ବିପରୀତମୁଖୀ ସମ୍ପର୍କକୁ ସୂଚିତ କରିଥାଏ। ତାହେଲେ ଯେତେବେଳେ ଆମେ ସୂତ୍ର ପଢ଼ିଲେ, ସୂତ୍ର ପଢ଼ିଲା ପରେ ବର୍ତ୍ତମାନ ସୂତ୍ରର ସର୍ତ୍ତାବଳୀ ପଢ଼ିବା। କ'ଣ ପଢ଼ିବା? ସୂତ୍ରର ସର୍ତ୍ତାବଳୀ କ'ଣ ଆସମ୍ପସନ୍ ଅଛି। ତାହେଲେ ପ୍ରଥମ ସୂତ୍ରର ସର୍ତ୍ତାବଳୀ, ସୂତ୍ରର ସର୍ତ୍ତାବଳୀ ଆସମ୍ପସନ୍ କ'ଣ କ'ଣ ଆସମ୍ପସନ୍ ତୁମେ ନେବା। ପ୍ରଥମ ଜିନିଷ ହେଲା ଉପଭୋକ୍ତା ଜଣେ ସ୍ୱାଭାବିକ ବ୍ୟକ୍ତି ହେଇଥିବା ଦରକାର। ଉପଭୋକ୍ତା ଜଣେ ସ୍ୱାଭାବିକ ବ୍ୟକ୍ତି ହୋଇଥିବା ଦରକାର। ପାଗଳ, ମଦ୍ୟପ, ଗଞ୍ଜେଡ଼ିଆ, କବି, ଭାବୁକ ଏଇଭଳିଆ ବ୍ୟକ୍ତି ହୋଇନଥିବେ। ଯଦି ଏଇଭଳିଆ ବ୍ୟକ୍ତି ହେଇଥାଏ ତାହେଲେ ଚାହିଦା ସୂତ୍ର କାର୍ଯ୍ୟକାରୀ କରିବ ନାହିଁ। ତେଣୁକରି ଗୋଟେ ଇକୋନୋମିକରେ ନର୍ମାଲ ପର୍ସନ୍ ହେବା ଦରକାର। ବୁଝିଲ ତ? ତାହେଲେ ପ୍ରଥମ ଜିନିଷ ଉପଭୋକ୍ତା ଜଣେ ସ୍ୱାଭାବିକ ବ୍ୟକ୍ତି ହେଇଥିବା। ଦ୍ୱିତୀୟ ପଏଣ୍ଟ କହିଲା କ'ଣ? ତାଙ୍କ ରୁଚି ଓ ଅଭ୍ୟାସରେ କୌଣସି ପରିବର୍ତ୍ତନ ହେବ ନାହିଁ। ତା ରୁଚି ଅଭ୍ୟାସରେ ପରିବର୍ତ୍ତନ ହେବ ନାହିଁ। ଯେହେତୁ ରୁଚି ଓ ଅଭ୍ୟାସରେ ପରିବର୍ତ୍ତନ ହେଉଛି ତା ଚାହିଦାରେ ପରିବର୍ତ୍ତନ ହେଇଯିବ। ତେଣୁକରି ରୁଚି ଆଉ ଅଭ୍ୟାସରେ, ଟେଷ୍ଟ ଆଣ୍ଡ ପ୍ରିଫରେନ୍ସରେ କୌଣସି ଜିନିଷ ହେବ ନାହିଁ। ଜଣେ ଆମିଷ ଖାଉଛି ଯଦି ଆମିଷ ଖାଉଥିବ, ଜଣେ ନିରାମିଷ ଖାଉଛି ଯଦି ନିରାମିଷ ଖାଉଥିବ। ଯଦି ଆମିଷରୁ ନିରାମିଷ ଯାଏ ବା ନିରାମିଷରୁ ଆମିଷ ଯାଏ, ତାହେଲେ କ'ଣ ତାଙ୍କର ଉପଭୋକ୍ତାଙ୍କର ରୁଚି ଅଭ୍ୟାସ ପରିବର୍ତ୍ତନ ହେଇଯିବ, ଚାହିଦା ମଧ୍ୟ ପରିବର୍ତ୍ତନ ହେଇଯିବ। ତେଣୁକରି ତାଙ୍କ ରୁଚି ଅଭ୍ୟାସରେ ପରିବର୍ତ୍ତନ ହେବ ନାହିଁ। ସେକେଣ୍ଡ ଗଲା। ଥାର୍ଡ଼ ହେଉଛି କ'ଣ? ଉପଭୋକ୍ତାଙ୍କ ଆୟରେ କୌଣସି ପରିବର୍ତ୍ତନ ହେବ ନାହିଁ। ତାହେଲେ ଉପଭୋକ୍ତାଙ୍କ ଆୟରେ କୌଣସି ପରିବର୍ତ୍ତନ ହେବ ନାହିଁ। Income is not change. ତ ଇନକମ୍ ଚେଞ୍ଜ ହେଉଛି ତାହେଲେ କ'ଣ ହେବ? ଡିମାଣ୍ଡ ମଧ୍ୟ ଚେଞ୍ଜ ହେଇଯିବ। ଯେମିତି ଆଜି ଆମେ 10,000 ଇନକମ୍ କରୁଛନ୍ତି, ଆମେ ଯେତିକି ଦ୍ରବ୍ୟ ଉପଭୋଗ କରୁଛନ୍ତି, ଯେ 10,000 ବଦଳରେ ଆମେ 20,000 ଇନକମ୍ କରିବା ମାସକୁ, ତାହେଲେ କ'ଣ ହେଇଯିବ? ଆମର ଟେଷ୍ଟ ଆଣ୍ଡ ପ୍ରିଫରେନ୍ସ ଚେଞ୍ଜ ହେଇଯିବ, ଆମର ଉପଭୋଗ ଦ୍ରବ୍ୟ ମଧ୍ୟ ଚେଞ୍ଜ ହେଇଯିବ। ତେଣୁ କରିକି ଉପଭୋକ୍ତାଙ୍କ ଆୟରେ କୌଣସି ପରିବର୍ତ୍ତନ ହେବ ନାହିଁ। ତାପରେ କହୁଛି କ'ଣ? ତାପରେ କହୁଛି ଜଳବାୟୁରେ କୌଣସି ପରିବର୍ତ୍ତନ ହେବ ନାହିଁ। ଜଳବାୟୁ ସ୍ଥିର ରହିବ ବା ପାଣିପାଗ ସ୍ଥିର ରହିବ। ତେବେ ବନ୍ୟା ହେଉ, ବାତ୍ୟା ହେଉ କିମ୍ବା ଅନ୍ୟାନ୍ୟ କିଛି କାରକ ଦେଖାଯାଏ, ତାହେଲେ ଚାହିଦାରେ ପରିବର୍ତ୍ତନ ହେଇଯିବ। ମନେ କରାଯାଉ ଆଜି ରେନି ସିଜନ୍ ଅଛି। ରେନି ସିଜନ୍ରେ ଆମର ଥଣ୍ଡା ଜଳ, ପାନୀୟ ଜଳଟା କ'ଣ କରେ? ଡିମାଣ୍ଡ କମିଯାଇଥାଏ, ଗରମ ଜଳର ଡିମାଣ୍ଡଟା ବଢ଼ିଯାଇଥାଏ। ବା ରେନି ସିଜନ୍ରେ ଆମର କ'ଣ ହେଇଥାଏ? ଅମ୍ବ୍ରେଲାର ଡିମାଣ୍ଡ ଥାଏ, ରେନିକୋଟ୍ର ଡିମାଣ୍ଡ ଥାଏ, ଶୀତ ଦିନରେ ଜ୍ୟାକେଟ୍ର ଡିମାଣ୍ଡ ଥାଏ। ତାହେଲେ କ'ଣ ସିଜନ୍ ଚେଞ୍ଜ ହେଉଛି ବା ଜଳବାୟୁ ପରିବର୍ତ୍ତନ ହେଲେ ଚାହିଦା ମଧ୍ୟ ପରିବର୍ତ୍ତନ ହୋଇଥାଏ। ତେଣୁକରି ଜଳବାୟୁ ଚାହିଦାରେ ବା ଜଳବାୟୁରେ ସ୍ଥିର ରହିବ। ତାପରେ ସେ କହୁଛି କ'ଣ? ଜନସଂଖ୍ୟା ସ୍ଥିର ରହିବ, ଜନସଂଖ୍ୟା କୌଣସି ପରିବର୍ତ୍ତନ ହେବ ନାହିଁ। ତାହେଲେ ଇଏ ସୂତ୍ରର ସର୍ତ୍ତାବଳୀ ଗଲା। ପ୍ରଥମେ ହେଲା କ'ଣ? ଉପଭୋକ୍ତା ଜଣେ ସ୍ୱାଭାବିକ ବ୍ୟକ୍ତି ହେଇଥିବେ। ଦ୍ୱିତୀୟ ହେଉଛି ତାଙ୍କ ରୁଚି ଅଭ୍ୟାସରେ ପରିବର୍ତ୍ତନ ହେବ ନାହିଁ। ତୃତୀୟ ହେଉଛି ତାଙ୍କ ଆୟର କୌଣସି ପରିବର୍ତ୍ତନ ହେବ ନାହିଁ। ଚତୁର୍ଥ କହୁଛି ଜନସଂଖ୍ୟାରେ ସ୍ଥିର ରହିବ, ଜଳବାୟୁ ପରିବର୍ତ୍ତନ ହେବ ନାହିଁ। ଏହା କ'ଣ ସୂତ୍ରର ସର୍ତ୍ତାବଳୀ ଗଲା। ସୂତ୍ରର ସର୍ତ୍ତାବଳୀ ଗଲା ପରେ ବର୍ତ୍ତମାନ କ'ଣ କରିବା? ଆମେ ଟେବୁଲ୍ ପଢ଼ିବା, ତାଙ୍କ ସୂତ୍ରକୁ ବ୍ୟାଖ୍ୟା କରିବା। ସେଟା ସୂତ୍ର ବ୍ୟାଖ୍ୟା କରୁଛନ୍ତି ଆମ ଗୋଟେ କ'ଣ ଚାହିଦା ସୂଚୀ ଆଉ ଗୋଟେ ହେଲା ଚାହିଦା ରେଖା ମାଧ୍ୟମରେ ବ୍ୟାଖ୍ୟା କରିବା। ତ ଚାହିଦା ସୂଚୀ କହିଲେ ଆମେ କ'ଣ ବୁଝିବା? ଗୋଟେ କ'ଣ ହେଲା ଚାହିଦା ସୂଚୀ, ଚାହିଦା ସୂଚୀ ଆଉ ଗୋଟେ କ'ଣ ଚାହିଦା ରେଖା, ଚାହିଦା ରେଖା। ତ ଚାହିଦା ସୂଚୀ କାହାକୁ କୁହାଯାଏ? ତାହେଲେ ଦ୍ରବ୍ୟର ଭିନ୍ନ ଭିନ୍ନ ଦରରେ ଯେଉଁ ଭିନ୍ନ ଭିନ୍ନ ପରିମାଣ କ୍ରୟ ବିକ୍ରୟ କରାଯାଏ ତାକୁ ଏକ ତାଲିକା ମାଧ୍ୟମରେ ଉପସ୍ଥାପନ କଲେ ଚାହିଦା ସୂଚୀ କୁହାଯାଏ। ତ ଚାହିଦା ସୂଚୀ କାହାକୁ କୁହାଯାଏ? ଦ୍ରବ୍ୟର ଭିନ୍ନ ଭିନ୍ନ ଦରରେ ଯେଉଁ ଭିନ୍ନ ଭିନ୍ନ ପରିମାଣ କ୍ରୟ କରାଯାଏ ତାକୁ ଏକ ତାଲିକା ମାଧ୍ୟମରେ ଉପସ୍ଥାପନ କଲେ ତାକୁ କ'ଣ ଚାହିଦା ସୂଚୀ କୁହାଯାଏ। ସପୋଜ୍ ଆଜି ଆମେ ଗୋଟେ ଏ ସପ୍ତାହର ଟମାଟୋ ରେଟ୍ ଚିନ୍ତା କରିବା। ଯଦି ଟମାଟୋ ରେଟ୍ ସପ୍ତାହ ଯାକ ଚେଞ୍ଜେସ୍ ହେଇଛି, ସେ ଚେଞ୍ଜେସ୍ ଅନୁସାରେ ଆମେ କେତେ ଦ୍ରବ୍ୟ କିଣୁଛନ୍ତି, ତ ତାକୁ ତାଲିକା ମଧ୍ୟ ଉପସ୍ଥାପନ କଲେ ତାକୁ କ'ଣ ଚାହିଦା ସୂଚୀ କୁହାଯାଏ। ତ ଚାହିଦା ସୂଚୀ ହେଉଛି ଦୁଇଟା ଅଛି, ଗୋଟେ ବଜାର ଚାହିଦା ସୂଚୀ ଆଉ ଗୋଟେ କ'ଣ ବ୍ୟକ୍ତିଗତ ଚାହିଦା ସୂଚୀ। ଗୋଟେ ହେଲା ବ୍ୟକ୍ତିଗତ ଚାହିଦା ସୂଚୀ ଆଉ କ'ଣ ହେଲା ବଜାର ଚାହିଦା ସୂଚୀ। ତ ବର୍ତ୍ତମାନ ଗୋଟେ ଚାହିଦା ସୂଚୀ ଆମେ କରିବା, ଗୋଟେ ଟେବୁଲଟା କରିବା। କ'ଣ କରିବା? ଟେବୁଲଟେ କରିବା। ଏଇଟା କ'ଣ ଦ୍ରବ୍ୟର ଦର ଏ ଟଙ୍କା ନେଇଛନ୍ତି, ଆମେ କ'ଣ ନେଇଛନ୍ତି? ଟଙ୍କାରେ ନେଇଛନ୍ତି। ଏଇଟା ଚାହିଦା ପରିମାଣ, ଚାହିଦା ପରିମାଣ କ୍ୱାଣ୍ଟିଟି ଆମେ କ'ଣ କେଜି ନେଇଛନ୍ତି, କ'ଣ ନେଇଛନ୍ତି? କେଜିରେ ନେଇଛନ୍ତି। ତା ଦ୍ରବ୍ୟ ଦର କ'ଣ ନେଇଛନ୍ତି? ଟଙ୍କା ନେଇଛନ୍ତି। ଆଉ କ'ଣ ଚାହିଦା ପରିମାଣ କ'ଣ ନେଇଛନ୍ତି? କେଜିରେ ନେଇଛନ୍ତି। ତା କେତେ ଟଙ୍କା ଦ୍ରବ୍ୟ ଦର ଥିଲା ବୋଲେ କେତେ ପରିମାଣ ସେ କ୍ରୟ କରାଯାଉଥିଲା। କରାଯାଉ 20 ଟଙ୍କା ରେଟ୍ ଅଛି, କେତେ ଅଛି? 20 ଟଙ୍କା। କେତେ ଅଛି ରେ? 20 ଟଙ୍କା ଅଛି। ଏ ଦ୍ରବ୍ୟ ଦାମ 20 ଟଙ୍କା ଥିଲା ପରେ ଚାହିଦା ପରିମାଣ କେତେ ଅଛି? 3 କେଜି। କେତେ ଅଛି ରେ? 3 କେଜି। ତା ଦ୍ରବ୍ୟ ଦର ହ୍ରାସ ପାଇ 15 ହେଲା। ଦ୍ରବ୍ୟ ଦର ହ୍ରାସ ପାଇ କେତେ ହେଲା? 15 ହେଲା। ତା ଚାହିଦା ପରିମାଣ ବୃଦ୍ଧି ପାଇ କେତେ ହେଇଛି? 5 ହେଇଛି। କେତେ ହେଇଛି? 5। ଦ୍ରବ୍ୟ ଦର ହ୍ରାସ ପାଇ 13 ହେଲା। ଦ୍ରବ୍ୟ ଦର ହ୍ରାସ ପାଇ କେତେ ହେଇଛି? ତ ମନେ କରାଯାଉ ଦ୍ରବ୍ୟ ଦର ହ୍ରାସ ପାଇ 12 ହେଇଛି। ଯୋଗାଣ ପରିମାଣ ବୃଦ୍ଧି ପାଇ 7 ହେଇଛି। ଯୋଗାଣ ଚାହିଦା ପରିମାଣ ବୃଦ୍ଧି ପାଇ କେତେ ହେଇଛି? 7 ହେଇଛି। ଦ୍ରବ୍ୟ ଦର ହ୍ରାସ ପାଇ 10 ହେଲେ ଚାହିଦା ପରିମାଣ କେତେ ହେଇଛି? 9 ହେଇଛି। ଦ୍ରବ୍ୟ ଦର 8 ହେଲେ ଚାହିଦା ପରିମାଣ 10 ହେଇଛି। ତାକୁ ଏଇଟା ଗୋଟେ ଆମ ସାରଣୀ ମଧ୍ୟ ଉପସ୍ଥାପନ କରୁଛନ୍ତି, ତାକୁ କ'ଣ କୁହନ୍ତି? ଚାହିଦା ସୂଚୀ କୁହାଯାଏ। କ'ଣ କୁହାଯାଏ? ଚାହିଦା ସୂଚୀ କୁହାଯାଉଛି। ଦେଖିବା ଆମେ ଚାହିଦା ସୂଚୀକୁ ଏକ୍ସପ୍ଲେନ୍ କରିବା। ଦ୍ରବ୍ୟ ଦର ଏ ଟେବୁଲରେ ଏ ସାରଣୀ ଆମେ କ'ଣ ନେଇଛି? ଦ୍ରବ୍ୟ ଦର ନିଆଯାଇଛି ଆଉ ଚାହିଦା ପରିମାଣ ନିଆଯାଇଛି। ଦ୍ରବ୍ୟ ଦର କ'ଣ ହେଇଛି? ଟଙ୍କାରେ ନିଆଯାଇଛି, ଚାହିଦା ପରିମାଣ କେଜିରେ ନିଆଯାଇଛି। ତ ଦ୍ରବ୍ୟ ଦର 20 ଟଙ୍କା ଅଛି। ଦ୍ରବ୍ୟ ଦର କେତେ ଅଛି? 20 ଟଙ୍କା ଅଛି। ସେ ଚାହିଦା ପରିମାଣ କେତେ ଅଛି? 3 କେଜି ଅଛି। ସେମାନେ ଦ୍ରବ୍ୟ ଦର ହ୍ରାସ ପାଇ 15 ହେଲେ ଚାହିଦା ପରିମାଣ ବୃଦ୍ଧି ପାଇ 5 ହେଇଛି। ହ୍ରାସ ପାଇ 12 ହେଲେ 7 ହେଇଛି, 10 ହେଲେ 8 ହେଇଛି, 8 ହେଲେ 10 ହେଇଛି। ତା ଦ୍ରବ୍ୟ ଦର ହ୍ରାସ ପାଇଛି, ଦ୍ରବ୍ୟ ଦର ହ୍ରାସ ପାଇଛି। 20 ଟଙ୍କା ଥିଲା ପରେ ଚାହିଦା ପରିମାଣ କେତେ ଅଛି? 3 କେଜି। ଦ୍ରବ୍ୟ ଦର ହ୍ରାସ ପାଇ 15, 12, 10 ଓ 8 ହେଲେ, 8 ଟଙ୍କା ହେଲେ ଚାହିଦା ପରିମାଣ ବୃଦ୍ଧି ପାଇଁ 5 କେଜି, 7 କେଜି, 9 କେଜି ଏବଂ 10 କେଜି ହେଇଛି। ମାନେ କ'ଣ? ଦ୍ରବ୍ୟ ଦର ହ୍ରାସ ପାଇଲେ ଚାହିଦା ପରିମାଣ ବୃଦ୍ଧି ପାଉଛି। ସେଇଭଳି ଭାବରେ ଦ୍ରବ୍ୟ ଦର 8 ଟଙ୍କା ଥିଲା ପରେ ଚାହିଦା ପରିମାଣ କେତେ ଅଛି? 10 କେଜି ଅଛି। ଦ୍ରବ୍ୟ ଦର ବୃଦ୍ଧି ପାଇ 10, 12, 15 ଓ 20 ହେଲେ ଚାହିଦା ପରିମାଣ ବୃଦ୍ଧି ହ୍ରାସ ପାଇ 9, 7, 5, 3 ହୋଇଛି। ମାନେ କ'ଣ? ଦ୍ରବ୍ୟ ଦର ବୃଦ୍ଧି ପାଇଲେ ଚାହିଦା ପରିମାଣ କ'ଣ ହେଇରେ? ହ୍ରାସ ପାଇଛି। ତାହେଲେ ଆମେ ଏଇ ସୂତ୍ରରୁ ପାଇଲେ ଯେ କ'ଣ ଚାହିଦା ସୂତ୍ର କ'ଣ କହୁଛି? ଦ୍ରବ୍ୟ ଦର ହ୍ରାସ ପାଇଲେ ଚାହିଦା ପରିମାଣ ବୃଦ୍ଧି ପାଏ, ଦ୍ରବ୍ୟ ଦର ବୃଦ୍ଧି ପାଇଲେ ଚାହିଦା ହ୍ରାସ ପାଏ। ତାହେଲେ ଦ୍ରବ୍ୟ ଦର 20 ଟଙ୍କା ଥିଲା ପରେ ଚାହିଦା ପରିମାଣ 3 କେଜି ଅଛି। ଦ୍ରବ୍ୟ ଦର ହ୍ରାସ ପାଇ 15, 12, 10 ଓ 8 ଟଙ୍କା ହେଲା ପରେ ଚାହିଦା ପରିମାଣ ବୃଦ୍ଧି ପାଇ 5, 7, 10, 9 ଏବଂ 10 କେଜି ହେଇଛି। ସେଭଳି ଦ୍ରବ୍ୟ ଦର 8 ଟଙ୍କା ଥିଲାବେଳେ ଚାହିଦା ପରିମାଣ କେତେ ଅଛି? 10 କେଜି ଅଛି। ଦ୍ରବ୍ୟ ଦର ବୃଦ୍ଧି ପାଇ 10, 12, 15 ଓ ଏବଂ 20 ଟଙ୍କା ହେଲା ପରେ ଚାହିଦା ପରିମାଣ ବୃଦ୍ଧି ପାଇ, ଚାହିଦା ପରିମାଣ ହ୍ରାସ ପାଇ 9, 7, 5 ଓ 3 କେଜି ହେଇଛି। ତାହେଲେ ଆମେ ଏ ସୂତ୍ରରୁ ପାଇଲେ ଯେ ଦ୍ରବ୍ୟ ଦର ହ୍ରାସ ପାଇଲେ ଚାହିଦା ବୃଦ୍ଧି ପାଏ, ଦ୍ରବ୍ୟ ଦର ହ୍ରାସ ବୃଦ୍ଧି ପାଇଲେ ଚାହିଦା ହ୍ରାସ ପାଏ। ତାହେଲେ ଉପଯୁକ୍ତ ସାରଣୀଟିକୁ ଏକ ରେଖାଚିତ୍ର ମଧ୍ୟରେ ଉପସ୍ଥାପନ କରିବା। କ'ଣ କରାଯିବ? ଏ ରେଖାଚିତ୍ର ମଧ୍ୟରେ ଉପସ୍ଥାପନ କରାଯିବ। ଦେଖିବା, ଆମେ ଗୋଟେ ଡାଇଗ୍ରାମ କରିବା। କ'ଣ କରିବା? ଡାଇଗ୍ରାମ କରିବା। ଯେଉଁ ଟେବୁଲଟା ଅଛି, ସେ ଟେବୁଲଟା କ'ଣ କରିବା? ଆମେ ଗୋଟେ ଡାଇଗ୍ରାମ ମାଧ୍ୟମରେ ଉପସ୍ଥାପନ କରିବା। ଏଠି କ'ଣ ହେଲା? ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍। କ'ଣ ହେଇଛନ୍ତି? ଏକ୍ସ ଆକ୍ସିସ୍, ଏଇଟା କ'ଣ ହେଲା? Y axis. X Axis ଏଇଟା କ'ଣ ହେଇଛି? ଦ୍ରବ୍ୟର ଚାହିଦା ପରିମାଣ। କ'ଣ ହେଇଛି? ଚାହିଦା ପରିମାଣ। କ'ଣ ହେଇଛି? ଚାହିଦା ପରିମାଣ। କ'ଣ ହେଇଛି? ଚାହିଦା ପରିମାଣ ନେଇଛି। ଏକ୍ସ ଆକ୍ସିସ୍ରେ କ'ଣ ନେଇଛନ୍ତି? ଚାହିଦା ପରିମାଣ। ୱାଇ ଆକ୍ସିସ୍ରେ କ'ଣ ନେଇଛନ୍ତି? ପ୍ରାଇସ୍, ଦ୍ରବ୍ୟର ଦର। ୱାଇ ଆକ୍ସିସ୍ରେ କ'ଣ ନେଇଛନ୍ତି? ଦ୍ରବ୍ୟର ଦର ନେଇଛନ୍ତି। ତାହେଲେ ଏକ୍ସ ଆକ୍ସିସ୍ରେ ଦ୍ରବ୍ୟର ଚାହିଦା ପରିମାଣ ନିଆଯାଇଛି, ୱାଇ ଆକ୍ସିସ୍ରେ ଦ୍ରବ୍ୟର ଦର ନିଆଯାଇଛି। ଆଉ ହେଲା କ'ଣ? ଚାହିଦା ରେଖା। ଆମେ ଏଟାକୁ ଚିତ୍ର ମାଧ୍ୟମରେ ଉପସ୍ଥାପନ କଲେ କ'ଣ ଏଇଭଳିଆ ହେଇଥାଏ। ଏଟା କ'ଣ? P1, P2, Q1, Q2। ହେଲା କ'ଣ? D D dash. ତାହେଲେ ଉପରୋକ୍ତ ରେଖାଚିତ୍ରରେ ଏକ୍ସ ଆକ୍ସିସ୍ରେ ଚାହିଦା ପରିମାଣ ନିଆଯାଇଛି, ୱାଇ ଆକ୍ସିସ୍ରେ ଦ୍ରବ୍ୟ ଦର ନିଆଯାଇଛି। ଆଉ ଏ ଡି ଡି ଡ୍ୟାସ୍ ହେଉଛି ଚାହିଦା ରେଖା, ଯାହା ବାମରୁ ଡାହାଣକୁ ହେଇଛି, ନିମ୍ନଗାମୀ ହେଇଛି। ଦ୍ରବ୍ୟ ଦର କେତେ ଅଛି? OP1। ଦ୍ରବ୍ୟ ଦର ଅଛି କେତେ? OP1। ତ ଚାହିଦା ପରିମାଣ କେତେ ଅଛି? OQ1, OQ1। ତ ଦ୍ରବ୍ୟ ଦର ହ୍ରାସ ପାଇ OP2 ହେଲେ, ଦ୍ରବ୍ୟ ଦର ହ୍ରାସ ପାଇ କେତେ ହେଲା? OP2 ହେଲେ ଯୋଗାଣ ଚାହିଦା ପରିମାଣ ବୃଦ୍ଧି ପାଇ, ଚାହିଦା ପରିମାଣ ବୃଦ୍ଧି ପାଇ OQ2 ହୋଇଛି, OQ2 ହୋଇଛି। ତାହେଲେ ଉପରୋକ୍ତ ସାରଣୀରେ ଏକ୍ସ ଅକ୍ଷରେ ଦ୍ରବ୍ୟର ପରିମାଣ ଓ ଏକ୍ସ ଦ୍ରବ୍ୟ ଦର ନିଆଯାଇଛି। ଡି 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 ହେଉଛି ଚାହିଦା ରେଖା, ଯାହା ବାମ ଡାହାଣକୁ ନିମ୍ନଗାମୀ ହୋଇଛି। ଦ୍ରବ୍ୟ ଦର OP1 ଥିଲାବେଳେ ଚାହିଦା ପରିମାଣ ଅଛି OQ1। ସେ ଦ୍ରବ୍ୟ ଦର ହ୍ରାସ ପାଇ OP2 ହେଲେ ଚାହିଦା ପରିମାଣ ବୃଦ୍ଧି ପାଇ OQ2 ହେଇଛି। ତ ଆମେ ସୂତ୍ର ପାଇଲୁ ଯେ ଦ୍ରବ୍ୟ ଦର ହ୍ରାସ ପାଇଲେ ଚାହିଦା ବୃଦ୍ଧି ପାଇଥାଏ ଓ ଦ୍ରବ୍ୟ ଦର ବୃଦ୍ଧି ପାଇଲେ ଚାହିଦା ହ୍ରାସ ପାଇଥାଏ। ଏଇଟା କ'ଣ? ଚାହିଦା ସୁତ୍ର। ଏଇଟା ହେଉଛି କ'ଣ? ଚାହିଦା ସୁତ୍ର। ତାହେଲେ ଏଇଟା କ'ଣ ହେଲା? ଚାହିଦା ସୁତ୍ର ହେଉଛି। ତା ଦ୍ରବ୍ୟ ଦର ହ୍ରାସ ପାଇଲେ ଚାହିଦା ବୃଦ୍ଧି ପାଇଥାଏ, ଦ୍ରବ୍ୟ ଦର ବୃଦ୍ଧି ପାଇଲେ ଚାହିଦା ହ୍ରାସ ପାଇଥାଏ।